ଛତିଶଗଡ଼ ହାଇକୋର୍ଟ କହିଛନ୍ତି ଯେ ଶ୍ୟାମଳ ତ୍ୱଚାର ମହିଳାମାନଙ୍କୁ ଅନେକ ସମୟରେ ବିଭିନ୍ନ ସମୟରେ କଟାକ୍ଷ କରାଯାଇଥାଏ। ଏପରି କରିବାରେ ସମାଜର ଭୂମିକା ରହିଛି। ଏଭଳି ମନୋଭାବକୁ ପରିବର୍ତ୍ତନ କରାଯିବା ଜରୁରୀ ଅଟେ। ଏହା ଜଣଙ୍କର ବ୍ୟକ୍ତିଗତ ଅଧିକାର ତଥା ମୌଳିକ ସ୍ୱାଧୀନତାକୁ ପ୍ରଭାବିତ କରିଥାଏ। ଜଷ୍ଟିସ୍ ଗୌତମ ଭାଦୁରୀ ଓ ଦୀପକ କୁମାର ତିୱାରୀଙ୍କ ବେଞ୍ଚ ଏକ ବୈବାହିକ ମାମଲାର ଶୁଣାଣି ବେଳେ ଏହି ମନ୍ତବ୍ୟ ଦେଇଛନ୍ତି, ଯେଉଁଥିରେ ସ୍ତ୍ରୀ ଅଭିଯୋଗ କରିଥିଲେ ଯେ ତାଙ୍କ ଚର୍ମ କଳା କାରଣରୁ ସ୍ୱାମୀ ତାଙ୍କୁ ନିର୍ଯାତନା ଦେଉଛନ୍ତି। ଚର୍ମ ରଙ୍ଗ ଉପରେ ଆଧାରିତ ଭେଦଭାବକୁ ଦୂର କରିବା ପାଇଁ ଏକ ସାମାଜିକ ପରିବର୍ତ୍ତନର ଆବଶ୍ୟକତା ଉପରେ କୋର୍ଟ ଗୁରୁତ୍ୱାରୋପ କରିଥିଲେ। ତାଙ୍କର ଛାଡ଼ପତ୍ର ଆବେଦନକୁ ଖାରଜ କରିବା ପାଇଁ ପରିବାର କୋର୍ଟର ନିଷ୍ପତ୍ତିକୁ ଚ୍ୟାଲେଞ୍ଜ କରିଥିବା ଜଣେ ବ୍ୟକ୍ତିଙ୍କ ଦ୍ୱାରା ଅପିଲ କରାଯାଇଥିଲା। କୋର୍ଟ କହିଛନ୍ତି, ସ୍ୱାମୀଙ୍କ ଏଭଳି ଆକ୍ଷେପ ଏକ ଅପରାଧ। ଏହା ସହିତ କୋର୍ଟ ଛାଡ଼ପତ୍ର ପାଇଁ ସ୍ୱାମୀଙ୍କ ଆବେଦନକୁ ଖାରଜ କରିଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ଆମ ଟିଭି।
ଆପଣ ଦେଖୁଛନ୍ତି ଆମ ଟିଭି।